ଜୀବନରେ ଜ୍ଞାନର ଅତ୍ୟନ୍ତ ଆବଶ୍ୟକ। ଏଭଳି ସାଧାରଣତଃ ଜ୍ଞାନ ଦୁଇ ପ୍ରକାର, ଗୋଟେ ହେଲା ଭୌତିକ, ଅନ୍ୟଟି ହେଲା ଆଧ୍ୟାତ୍ମିକ ଜ୍ଞାନ। ଭୌତିକ ଜ୍ଞାନରେ ମଧ୍ୟ ଦୁଇ ପ୍ରକାର ଅଛି, ଯେମିତି କୁହାଯାଏ ଏକାଡେମିକ ଏଜୁକେସନ, ଆଉ ଗୋଟେ ହେଲା ଏକ୍ସପିରିଏନ୍ସଡ ଏଜୁକେସନ। ଏକାଡେମିକ ଏଜୁକେସନ ଯାହାକି ଆମେ ସ୍କୁଲ କଲେଜରେ ପାଠ ପଢ଼ି ତାକୁ ଆମେ ଅର୍ଜନ କରିଥାଉ, କିନ୍ତୁ ଏକ୍ସପିରିଏନ୍ସଡ ଏଜୁକେସନ ଯାହାକି ବିନା ସ୍କୁଲ କଲେଜ ଯାଇ ମଧ୍ୟ ଅନେକ ମଣିଷ ନିଜ ଜୀବନରେ କର୍ମର ଅନୁଭବରେ ପ୍ରାପ୍ତି କରିଥାନ୍ତି। ତେବେ ସେ ଭୌତିକ ଜ୍ଞାନ, ଏକାଡେମିକ ଏଜୁକେସନ ହଉ କିମ୍ବା ଏକ୍ସପିରିଏନ୍ସଡ ଏଜୁକେସନ ହଉ, ଯେକୌଣସି ଜ୍ଞାନ ହଉନା କାହିଁକି, ଜ୍ଞାନ ଉପାର୍ଜନ କରିଥାଉ ଆଉ ଜ୍ଞାନ ଦ୍ୱାରା ହିଁ ଆମେ ଧନ ମଧ୍ୟ ଉପାର୍ଜନ କରିଥାଉ। ଚାହେ ସେ ଶିକ୍ଷିତ ହଉ କିମ୍ବା ଅଶିକ୍ଷିତ ହଉ, ସମସ୍ତେ ଏ ସଂସାରରେ ଧନ ଉପାର୍ଜନ ନିଶ୍ଚିତ ରୂପେ କରିଥାନ୍ତି। କିନ୍ତୁ ବିନା ଜ୍ଞାନ ଆଧାରରେ ଜଣେ ଅଶିକ୍ଷିତ ମଣିଷ ଯେବେ ଧନର ଉପାର୍ଜନ କରିଥାଏ, ତାର ସମ୍ବନ୍ଧ, ସମ୍ପର୍କ, ବ୍ୟବହାର, କଥାବାର୍ତ୍ତାରେ ଏବଂ ଶିକ୍ଷିତ ମାନବର କଥାବାର୍ତ୍ତା ବ୍ୟବହାରରେ ନିଶ୍ଚିତ ରୂପେ ପରିବର୍ତ୍ତନ ଥାଏ ବା ନିଶ୍ଚିତ ରୂପେ କିଛି ନା କିଛି ପାର୍ଥକ୍ୟ ଥାଏ। କାରଣ ପ୍ରକୃତ ଜ୍ଞାନ ଆମକୁ ସଦ୍ବ୍ୟବହାରର ଶିକ୍ଷା ଦେଇଥାଏ। ଏହା ବୋଲି ଅଶିକ୍ଷିତ ମାନବର ଯେ କୌଣସି ମୂଲ୍ୟ ହିଁ ନାହିଁ, ତାହା ନୁହେଁ। ଏହି ସମାଜରେ ସମସ୍ତଙ୍କର ବଞ୍ଚିବାର ସମାନ ଅଧିକାର ଅଛି ଏବଂ ସମସ୍ତେ ନିଜ ନିଜ ଜୀବନ ଶୈଳୀ ଅନୁସାରେ ଏହି ଦୁନିଆରେ ବଞ୍ଚିପାରିବେ। ଏହା ହିଁ ଏହି ଦୁନିଆର ନିୟମ ବା ପ୍ରକୃତିର ନିୟମ ଅଟେ। ତେଣୁ ଆକୁ ଯଦି ଆମେ ଆହୁରି ସ୍ପଷ୍ଟ କରିପାରିବା, ଯଦି ଗୋଟେ ଛୋଟିଆ ଉଦାହରଣ ନେବା, ଥରେ ଜଣେ ରାଜା ଥିଲେ। ସିଏ ଚାହିଁଲେ ଯେ ଯେତେ ଅଶିକ୍ଷିତ ବା ବୃଦ୍ଧ ଲୋକ ଅଛନ୍ତି ଏହି ରାଜ୍ୟରେ, ସମସ୍ତଙ୍କର ନିପାତ କରିଦିଆଯାଉ। ତେଣୁକରି ସେ ରାଜ୍ୟରେ ଆଦେଶ ଦେଲେ ଯେ ଯେତେ ଅଛନ୍ତି ଅଶିକ୍ଷିତ ଏବଂ ବୃଦ୍ଧ ଲୋକ, ସେମାନେ ସମସ୍ତଙ୍କର ହତ୍ୟା କରିଦିଆଯାଉ। ଯେତେବେଳେ ରାଜ୍ୟରେ ଏଇ ପ୍ରକାର ଢିଣ୍ଡରା ପିଟାଗଲା, ତ ସମସ୍ତେ ରଜାଙ୍କ ଭୟରେ ଯିଏ ଯାହା ଘରେ ଥିଲେ ବୃଦ୍ଧ ଲୋକ ବା ଅଶିକ୍ଷିତ ଲୋକ, ସମସ୍ତଙ୍କୁ ମାରି ଦେଇଥିଲେ। କିନ୍ତୁ ଗୋଟେ ଲୋକ ଥିଲା ଯିଏ ତାର ବାପାକୁ ଅତି ଭଲ ପାଉଥିଲା। ତେଣୁ ସିଏ ତାର ବାପାକୁ ମାରି ନଥିଲା, କିନ୍ତୁ ଲୁଚାଇ ରଖିଥିଲା ରାଜ୍ୟର ପ୍ରଜାମାନଙ୍କ ଠାରୁ ମଧ୍ୟ ଏବଂ ରାଜାଙ୍କ ଠାରୁ ମଧ୍ୟ। ଦିନେ ଆସିଲା ସେହି ରାଜ୍ୟରେ ମରୁଡ଼ି। ମରୁଡ଼ି ଯୋଗୁଁ ଲୋକଙ୍କୁ ଖାଇବାକୁ ପିଇବାକୁ ମଧ୍ୟ ମିଳିଲାନି, ଦୁର୍ଭିକ୍ଷ ଆସିଗଲା ଏବଂ ସେଇ ଦୁର୍ଭିକ୍ଷରେ ଯୋଉଠି ପ୍ରଜାଙ୍କୁ ମିଳିଲାନି, ରାଜାଙ୍କୁ ବା କୋଉଠି ମିଳିବ? ତେଣୁ ରାଜା ସେଇ ସମୟରେ ବହୁତ ଚିନ୍ତାରେ ପଡ଼ିଗଲେ ଏବଂ ଭାବିଲେ ଏହାର ସମାଧାନ କିପରି ହେବ। ସବୁ ଶିକ୍ଷିତ ସମାଜକୁ ଡାକି ଏହାର ସମାଧାନ ପଚାରିଲେ। କିନ୍ତୁ ଶିକ୍ଷିତ ସମାଜ ସଦ୍ବ୍ୟବହାର କରିବାର ଜାଣିଥାଏ ନିଶ୍ଚିତ ରୂପେ, କିନ୍ତୁ ଯେଉଁଠି ଅଭିଜ୍ଞତାର ଆବଶ୍ୟକ, ସେଇଠି କେବଳ ଯିଏ ଜୀବନର ପ୍ରକୃତ ଏକ୍ସପିରିଏନ୍ସ, ଅନୁଭବ ଲାଭ କରିଛି, ସିଏ ହିଁ କହିପାରିବ। ତେଣୁ ଯେତେବେଳେ ରାଜ୍ୟରେ ସମସ୍ତଙ୍କୁ ପଚରାଗଲା ଏହାର ସମାଧାନ କ'ଣ, ସେଇ ସମୟରେ ସେହି ଲୋକଟି, ସେହି ଯୁବକଟି ନିଜ ବାପାଙ୍କୁ ଯାଇ ଏ ପ୍ରଶ୍ନଟି ପଚାରିଥିଲା। ତ ତାର ବାପା କହିଥିଲେ ଯେ ଆଜି ଯେଉଁ ରାସ୍ତାରେ ଫସଲ ହେଉନି ବୋଲି ଆଜି ତୁମେମାନେ ଏତେ ଚିନ୍ତିତ ପାଣିର କମି ଯୋଗୁଁ, କିନ୍ତୁ ଗୋଟେ ଜାଗାରେ ଫସଲ ଉତ୍ପାଦନ କରାଯାଇପାରିବ। ସେଇ ଜାଗାଟି ହେଉଛି ଯୋଉଠି ଗାଁର ଲୋକମାନେ ଯାଇ ନିଜ ନିଜର ମଳତ୍ୟାଗ କରିଥାନ୍ତି, ସେହି ଜାଗାରେ ମଧ୍ୟ ଫସଲ ଉତ୍ପାଦନ କରିପାରିବ। ଏହିଭଳି ଅନେକ ପ୍ରକାର ଉଦାହରଣ ଦେଇ ତାଙ୍କ ବାପା ସେଇ ଯୁବକଟିକୁ ବୁଝାଇଥିଲେ ଏବଂ ସେହି ଯୁବକଟି ବାପାଙ୍କର କହିବା ଅନୁସାରେ ସବୁ କିଛି କରିଥିଲେ ଏବଂ କିଛିଟା ଫସଲ ଉତ୍ପାଦନ କରି ସେହି ବୀଜରୁ ପୁଣି ଅନେକ ଫସଲ ଉତ୍ପାଦନ କରିଥିଲେ ଏବଂ ରାଜାଙ୍କୁ ନେଇ ଦେଇଥିଲେ। ରାଜା ଏହା ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପଚାରିଥିଲେ ଯେ ଆପଣ କିପରି ଏସବୁ କରିପାରିଲେ? ତ ସେ ସବୁ କିଛି ରାଜାଙ୍କୁ ବୁଝେଇ ଦେଇ କହିଦେଇଥିଲା ଏବଂ ନିଜ ବାପାଙ୍କ ବିଷୟରେ କହିଥିଲା ଯେ ତାଙ୍କ ବାପା ହିଁ ଏହି ପ୍ରକାର ଗାଇଡଲାଇନ ଦେଇଥିଲେ। ଏକଥା ଶୁଣି ରଜା ବହୁତ ପଶ୍ଚାତାପ କରିଥିଲେ ଏବଂ ସେହି ଯୁବକଟିକୁ ତାଙ୍କ ବାପାଙ୍କ ସାଥିରେ ମିଶାଇବାକୁ କହି ସେ ପୁଣି ଆଉଥରେ ଅର୍ଡିନାନ୍ସ କଲେ ଯେ ଆଜିଠାରୁ କୌଣସି ଅଶିକ୍ଷିତ କିମ୍ବା ବୃଦ୍ଧ ଲୋକଙ୍କର ଏହି ରାଜ୍ୟରେ ହତ୍ୟା ହେବ ନାହିଁ। କହିବାର ଉଦ୍ଦେଶ୍ୟ ଯେ ଶିକ୍ଷିତ ମାନବ ହିଁ ଜଣେ ଆଦର୍ଶ ମାନବ ହେଇପାରିବ ତାହା ନୁହଁ। ଚାହେ ଶିକ୍ଷିତ ହୁଅ, ଚାହେ ଅଶିକ୍ଷିତ ହୁଅ, ଯେକୌଣସି ମାନବ ହଉନା କାହିଁକି, କିନ୍ତୁ ଯଦି ଜ୍ଞାନ ଅଛି ଏବଂ ପ୍ରକୃତ ଜ୍ଞାନ ଅଛି, ତେବେ ସେ ନିଶ୍ଚିତ ରୂପେ ନିଜେ ମଧ୍ୟ ଏବଂ ଅନ୍ୟକୁ ମଧ୍ୟ ସତ୍ ମାର୍ଗର ରାସ୍ତା ଦେଖାଇ ସତ୍ ବ୍ୟବହାର ଦ୍ୱାରା ସତ୍ ଦୁନିଆର ସ୍ଥାପନା କରିପାରିବ। ତେଣୁକରି ଏହି ସତ୍ୟ ମାର୍ଗରେ ନେବା ପାଇଁ ବା ସତ୍ୟ ଜ୍ଞାନ ଦେବା ପାଇଁ କେବଳ ଏକ ଜ୍ଞାନର ସାଗର ପରମପିତା ପରମାତ୍ମା ଆସି ଆମକୁ ସତ୍ ଗୁଣର ଶିକ୍ଷା ଦେଇଥାନ୍ତି, ଯେଉଁ ସଦ୍ଗୁଣ ଆଧାରରେ ହିଁ ଆମେ ଜୀବନକୁ ସୁଗନ୍ଧିତ କରିପାରିବା। ଯେପରି ବୀଣା, ତାବଲା, ହାରମୋନିୟମ ଆଦିର ତାଳରେ ହିଁ ଏକ ସୁନ୍ଦର ସଙ୍ଗୀତର ରଚନା ହୋଇପାରେ, ଠିକ୍ ସେହିପରି ସ୍ୱଭାବ ଏବଂ ସଂସ୍କାରର ସାମଞ୍ଜସ୍ୟରେ ହିଁ ଏକ ସୁନ୍ଦର ଜୀବନର ଆମେ ନିର୍ମାଣ କରିପାରିବା। ଆମେ ଯେଉଁଠି ବି ରହୁନା କାହିଁକି, ଆମେ ଚାହେ ଆଶ୍ରମରେ ରହୁ, ଘରେ ରହୁ, ବ୍ୟାପାର କିମ୍ବା ବାଣିଜ୍ୟ ଜାଗାରେ ରହୁ ବା ଯିଏ ଯେକୌଣସି ଜାଗାରେ କର୍ମମୟ ଜୀବନରେ କର୍ମ କରୁନା କାହିଁକି, ଯେଉଁଠାରେ ସ୍ୱଭାବ ଏବଂ ସଂସ୍କାର ସମନ୍ୱୟ ଘଟିବ, ସେଠି ହିଁ ଏକ ସୁନ୍ଦର ଜୀବନଯାପନ ଆମେ କରିପାରିବା। ତେଣୁକରି ପରମାତ୍ମା ଯିଏକି ସୃଷ୍ଟି ରୂପକ ବୃକ୍ଷର ବୀଜ ଅଟନ୍ତି, ସେହି ବୀଜ ନିଜେ ଆସି ବର୍ତ୍ତମାନ ବୃକ୍ଷ ରୂପକ ଜୀବନର ଉଦାହରଣ ଦେଇ ବୁଝାଇ ଦେଉଛନ୍ତି ଯେ ହେ ମୋର ପ୍ରିୟ ସନ୍ତାନମାନେ, ବର୍ତ୍ତମାନ କର୍ମରୂପକ ବୀଜକୁ ବର୍ତ୍ତମାନ ଫୁଲ ଫଳରେ ଭରିଦିଅ। ସେ କିପରି ସମ୍ଭବ ହେଇପାରିବ? ଅର୍ଥାତ୍ ଜୀବନକୁ ଆଦର୍ଶ କରିବା ପାଇଁ ଜୀବନରେ କେତୋଟି ସତ୍ ଗୁଣର ଆବଶ୍ୟକ। ଯେପରି କୌଣସି ବୃକ୍ଷ ଅଛି, ଅତି ବିଶାଳକାୟ ଥିବ, କିନ୍ତୁ ସେଥିରେ ଫୁଲ ଫଳ ନଥିବ କିମ୍ବା ପତ୍ର ମଧ୍ୟ ନଥିବ, ନା ଆମେ ତାଠୁ କିଛି ଛାୟା ପାଇପାରିବା, ନା କିଛି ଫଳ ପାଇପାରିବା। ତେବେ ସେହି ବୃକ୍ଷ ଥାଇ ମଧ୍ୟ କୌଣସି ଉପଯୋଗୀ ହୁଏ ନାହିଁ। ଠିକ୍ ସେହିପରି ଆମ ଜୀବନ କେତେ ବର୍ଷ ବୟସର ବଞ୍ଚିଛୁ ସେୟା ନୁହଁ, କିନ୍ତୁ ଆମ ଜୀବନରେ କେତେ ସମୟ, କେତେ ପରସେଣ୍ଟେଜ ଆମେ ନିଜ ଭିତରେ ଦିବ୍ୟ ଗୁଣକୁ, ସତ୍ ଗୁଣକୁ, ପରୋପକାରୀ, ଧୈର୍ଯ୍ୟ, ଦିବ୍ୟତା, ପ୍ରେମ, ଆନନ୍ଦ ଭଳି ଶ୍ରେଷ୍ଠ ଗୁଣକୁ ଧାରଣ କରିଛୁ, ସିଏ ହିଁ ଆମ ଜୀବନକୁ ସୁଗନ୍ଧିତ କରିଦେଇଥାଏ। ବୃକ୍ଷର ଫଳ ସମାନ। ବୃକ୍ଷକୁ ଯେପରି ଫୁଲ ଫଳ ସୁନ୍ଦର ଲାଗିଥାଏ, ସେହିପରି ବୃକ୍ଷ ରୂପକ ଜୀବନ ମଧ୍ୟ ସଦ୍ଗୁଣ ରୂପକ ଫୁଲ ଫଳରେ ସୁସଜ୍ଜିତ ହେଲେ ଏହି ଜୀବନ ସାର୍ଥକ ହୋଇଥାଏ। ଯେବେ ଆମ ମନ ସଂକୁଚିତ ହୋଇଥାଏ, ସେଇ ସଂକୁଚିତ ମନରେ ଆମେ ନା ନିଜର କଲ୍ୟାଣ କରିପାରିବା, ନା ଆମେ ଅନ୍ୟର କଲ୍ୟାଣ କରିପାରିବା। ତେଣୁକରି ଆମକୁ ବାହ୍ୟ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକ ନାହିଁ। ଯେପରି ଗୋଟେ ଫଟୋ ଅଛି, ଫଟୋ ଭିତରେ ଯଦି ଜଣଙ୍କର ଫଟୋ ଅଛି, ସେଇ ଫ୍ରେମ୍ ଭିତରେ ଆମେ ସେଇ ଫଟୋକୁ ଚେଞ୍ଜ କରି ଆଉ ଗୋଟେ ଫଟୋ ରଖିବାକୁ ଚାହୁଁଛୁ, ତେବେ ଫ୍ରେମ୍ଟା ଏଜ୍ it is ଯେମିତି ସେମିତି ଥିବ, କେବଳ ତା ଭିତର ଚିତ୍ରଟାକୁ ବାହାର କରି ଅନ୍ୟ ଚିତ୍ରଟି ଯଦି ରଖିଦେବା, ତାହେଲେ ସେ ଅଟୋମେଟିକ୍ ଚେଞ୍ଜ ହେଇଗଲା। ଠିକ୍ ସେହିପରି ଫ୍ରେମ୍କୁ ଚେଞ୍ଜ ନ କରି, ବାହାର ଫ୍ରେମ୍କୁ ଚେଞ୍ଜ ନ କରି ଭିତର ଚିତ୍ରଟାକୁ ଯେପରି ଚେଞ୍ଜ କରାଯାଏ, ସେପରି ଆମର ବାହ୍ୟତାକୁ ଚେଞ୍ଜ କରିବାର ଆବଶ୍ୟକତା ହିଁ ନାହିଁ। ଆମକୁ ଦରକାର ଆମର ଅନ୍ତରର ଚରିତ୍ରକୁ ପରିବର୍ତ୍ତନ କରିବା, କାରଣ ଚରିତ୍ର ହିଁ ଆମର ପରିଚୟ ଦେଇଥାଏ। ଆଜି ଆମେ ଯେଉଁ ମହାପୁରୁଷମାନଙ୍କୁ ଏହି ଦୁନିଆରେ ଅମର ବୋଲି କହିଥାଉ, ସେମାନଙ୍କର ଚରିତ୍ର ଯୋଗୁଁ ଆଜି ସେମାନଙ୍କୁ ଆମେ ଅମର ବୋଲି କହିଥାଉ। ସେମାନଙ୍କର ବାହ୍ୟ ଶରୀରକୁ ମଧ୍ୟ ସେମାନଙ୍କର ଭିତର ଚରିତ୍ର ଯୋଗୁଁ ଆଜି ଆମେ ସେମାନଙ୍କର ଜଡ଼ ଚିତ୍ରକୁ ପୂଜା କରୁଛୁ। ତେଣୁ ଯେପରି ଚରିତ୍ର ସେହିପରି ଚିତ୍ରର ପୂଜା ହୋଇଥାଏ। ଯେପରି ଚିତ୍ର ସେହିପରି ଚରିତ୍ରକୁ ପୂଜା କରାଯାଏ ନାହିଁ, ଚରିତ୍ର ଅନୁସାରେ ହିଁ ଚିତ୍ରକୁ ପୂଜା କରାଯାଏ। ତେଣୁକରି ଆମ ମନକୁ ଆମେ ସଂକୁଚିତ କରିବାନି। ସଂକୁଚିତ ସ୍ନେହ, ସ୍ୱାର୍ଥ ପ୍ରେମ ଦ୍ୱାରା ଏବଂ ଆମର ମନରେ ବିଭିନ୍ନ ପ୍ରକାର ବିକଳ୍ପ ଦ୍ୱାରା ଆମେ କାହାରିକୁ ମଧ୍ୟ ସନ୍ତୁଷ୍ଟ କରିପାରିବା ନାହିଁ ଆଉ ଜୀବନକୁ ସୁଖମୟ କରିପାରିବା ନାହିଁ। ତେଣୁ ନିଜ ଜୀବନକୁ ସୁଖମୟ କରିବାକୁ ହେଲେ ନିଜ ଜୀବନକୁ ଫୁଲ ସମାନ ସୁଗନ୍ଧିତ କରିବାକୁ ହେବ।
ତେଣୁ ପରମାତ୍ମା କହୁଛନ୍ତି ଯେ ହେ ସନ୍ତାନ ମାନେ, ବର୍ତ୍ତମାନ ଏ ସଂସାର ସମ୍ପୂର୍ଣ୍ଣତଃ କଣ୍ଟାର ଜଙ୍ଗଲରେ ପରିଣତ ହୋଇସାରିଛି। ତେଣୁ ତୁମର କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ଏ କଣ୍ଟାର ଜଙ୍ଗଲକୁ ଫୁଲର ବଗିଚାରେ ପରିଣତ କର। ତେବେ କିପରି କରିବା? ଯେବେ ନିଜର ଜୀବନକୁ ଆମେ ଆଦର୍ଶ କରିବା ଜ୍ଞାନ ଆଧାରରେ, ତେବେ ହିଁ ଆମେ ସଂସାରକୁ ମଧ୍ୟ ସୁଗନ୍ଧିତ କରିପାରିବା। ଶାନ୍ତି, ପ୍ରେମ, ଆନନ୍ଦ ରୂପକ ସୁଗନ୍ଧ ଦ୍ୱାରା, ଫୁଲ ଦ୍ୱାରା ଆମେ ସାରା ସଂସାରକୁ ସୁଗନ୍ଧିତ କରିପାରିବା। ଯେପରି ଜଙ୍ଗଲରେ ମଧ୍ୟ ଯଦି ଗୋଟେ ସୁଗନ୍ଧିତ ଫୁଲ ଫୁଟିଛି, ତେବେ ସାରା ସଂସାରରେ ମହକି ଯାଇଥାଏ। ଠିକ୍ ସେହିପରି ଆମେ ମଧ୍ୟ ଯଦି ସୁଖ, ଶାନ୍ତି, ପ୍ରେମ, ଆନନ୍ଦ ସ୍ୱରୂପ ପୁଷ୍ପକୁ, ପୁଷ୍ପକ ରୂପକ ଗୁଣକୁ ନିଜ ଭିତରେ ଧାରଣ କରିବା, ତେବେ ସାରା ସଂସାରକୁ ସୁଗନ୍ଧିତ ସୁଖରେ ଆମେ ସୁଗନ୍ଧମୟ କରିପାରିବା। ତେଣୁ ସେଇଥିପାଇଁ ଆମ ମନକୁ ହଦ ନୁହଁ, କିନ୍ତୁ ବେହଦରେ ରଖିବାକୁ ହବ। କାରଣ ଆଜିକାଲିର ମାନବର ମନ ନିଜର ଦେହ ଏବଂ ଦୈହିକ ସମ୍ବନ୍ଧୀୟ ବ୍ୟକ୍ତି, ବସ୍ତୁ, ବୈଭବ ପ୍ରତି ହିଁ ଲାଗି ରହିଥାଏ। ଏହାଦ୍ୱାରା କ'ଣ ନା ନିଜର ଦୃଷ୍ଟି ମଧ୍ୟ ଅପବିତ୍ର, କୁଦୃଷ୍ଟି ହୋଇଥାଏ ଏବଂ କର୍ମ ମଧ୍ୟ ସେଇ ପ୍ରକାର ଅପବ୍ୟବହାରରେ ଆସିଯାଆନ୍ତି। ତେଣୁକରି ଏହାକୁ ଗୋଟେ ପଞ୍ଜୁରୀର ପକ୍ଷୀ ସହିତ ତୁଳନା କଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ପଞ୍ଜୁରୀରେ ଥିବା ପକ୍ଷୀ ଯେପରି ସୀମିତ ଭିତରେ ଥାଏ ବା ମୂଷାକୁ ଯେପରି ହଳଦୀ ଗଣ୍ଠି ମିଳିଗଲେ ସିଏ ଭାବେ ହଳଦୀ ବସ୍ତା ବା ହଳଦୀ ଫ୍ୟାକ୍ଟ୍ରିର ହିଁ ସେ ମାଲିକ ଅଟେ, ଠିକ୍ ସେହିପରି ସଂକୁଚିତ ମନ ଦ୍ୱାରା ଆମେ ଏତେ ବଡ଼ ବିଶ୍ୱରେ ରହି ମଧ୍ୟ ଏହି ସଂସାରରୁ ସମ୍ପୂର୍ଣ୍ଣ ଅଲଗା ହେଇଯିବା ଏବଂ ନା ଆମେ ସଂସାରକୁ କିଛି ଦେଇପାରିବା, ନା ଆମେ ସଂସାରଠୁ କିଛି ନେଇପାରିବା। ତେଣୁ ସଂକୁଚିତ ମନକୁ ଯଦି ବଦଳାଇ ଆମେ ବ୍ରଡ ମାଇଣ୍ଡ ହବା, ମନକୁ ଆମେ ଯଦି ବ୍ୟାପ୍ତ ଅବସ୍ଥାକୁ ଆଣିବା, ସମସ୍ତଙ୍କୁ ଆତ୍ମିକ ଦୃଷ୍ଟିରେ ଦେଖିବା, ନିଜର ବୋଲି ଭାବିବା ଏବଂ ସମସ୍ତଙ୍କ ପ୍ରତି ଶୁଭ ଭାବନା ରଖିବା, ତେବେ ଅସୀମ ଗଗନର ଉଡ଼ୁଥିବା ପକ୍ଷୀ ସମାନ ବିଶ୍ୱବ୍ୟାପୀ ସୁଖ ଶାନ୍ତିକୁ ଆମେ ବ୍ୟାପ୍ତ କରିପାରିବା। ତେବେ ହିଁ ଆମର ଏହି ଜୀବନ ସାର୍ଥକ ହେଇପାରିବ। ଏହି ଜୀବନକୁ ସମ୍ପୂର୍ଣ୍ଣ ରୂପେ ସାର୍ଥକ କରିବା ପାଇଁ ହିଁ ପରମାତ୍ମା ଆମକୁ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି। କାରଣ ଏହି ବିନାଶୀ ଦୁନିଆର ବିନାଶୀ ସମ୍ପତ୍ତି କେବଳ ଅନ୍ଧକାର ଏବଂ ଦୁଃଖଦାୟୀ ଅଟେ। ତେଣୁ ଅବିନାଶୀ ପରମାତ୍ମା ଅବିନାଶୀ ଜ୍ଞାନ ଆଧାରରେ ଆମକୁ ସୁଖ ଦେଇଥାନ୍ତି ଏବଂ ଆଲୋକର ରାସ୍ତା ପ୍ରବର୍ତ୍ତାଇଥାନ୍ତି। ଯଦି ଆମେ ଗୋଟେ ନିକିତିରେ ଧନ ସମ୍ପତ୍ତି, ସାରା ସଂସାରର ସମସ୍ତ ଖଜଣା ଗୋଟେ ସାଇଡ୍ ରଖିବା ଏବଂ ଅନ୍ୟ ସାଇଡ୍ରେ ଗୋଟେ ଆଦର୍ଶ ଗୁଣଯୁକ୍ତ ମାନବକୁ ରଖିବା, ତ ସେହି ଆଦର୍ଶ ଗୁଣଯୁକ୍ତ ମାନବ ହିଁ ଅତି ମୂଲ୍ୟବାନ ହୋଇପାରିବ। ଅର୍ଥାତ୍ ଆମ ଜୀବନରେ ଆଦର୍ଶ ଗୁଣ, ଯେପରି ଗୋଟେ ଘରେ ଆମେ ଯଦି ହୀରା ମୋତିକୁ ଯୋଡ଼ିଦେବା, ତାହେଲେ ସେଇ ଘର ଅତି ସୁନ୍ଦର ରୂପେ ଦେଖାଯାଇଥାଏ। ଠିକ୍ ସେହିପରି ଏ ଜୀବନ ରୂପୀ ଘରେ ସଦ୍ଗୁଣ ଏବଂ ସଦ୍ଭାବନା ଆମର ଏହି ଜୀବନ ରୂପୀ ଘରକୁ ଅତି ସୁନ୍ଦର ରୂପେ ସଜାଇ ଦେଇଥାଏ ଏବଂ ଜୀବନର ମୂଲ୍ୟକୁ ବଢ଼ାଇ ଦେଇଥାଏ। ଏହି ଜୀବନକୁ ହୃଦୟଙ୍ଗମ କରିବାକୁ ହେଲେ ଆମକୁ ଜୀବନର ଦୁଃଖଦାୟୀ, କଷ୍ଟଦାୟୀ କଣ୍ଟକ ବ୍ୟବହାରକୁ ଆମଠୁ ବିସ୍ମୃତି କରିବାକୁ ହେବ ଏବଂ ଆମ ମନରୂପକ କମ୍ପ୍ୟୁଟରରେ ଆମେ ଯଦି ସୁଖଦାୟୀ ସ୍ମୃତିପଟଳକୁ ଖୋଲିଦେବା, ତେବେ ନିଶ୍ଚିତ ରୂପେ ସମସ୍ତଙ୍କୁ ସୁଖଦାୟୀ ଦୃଷ୍ଟିରେ ହିଁ ଦେଖିପାରିବା। କଳିଯୁଗ ମାନବକୁ ସତ୍ୟଯୁଗ ମାନବରେ ପରିବର୍ତ୍ତନ କରିବାର ଆଧାର ଓ ବିଧି ହେଉଛି ରାଜଯୋଗର ଶିକ୍ଷା। ତେଣୁ ରାଜଯୋଗ ଶିକ୍ଷା କରିବା ପାଇଁ ଆମେ ଜାଣିବା ଦରକାର ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଅର୍ଥାତ୍ ଆତ୍ମାର ଅଧ୍ୟୟନ। ଆତ୍ମାର ଅଧ୍ୟୟନ ମାନେ ଆତ୍ମା ରୂପକ ଦୀପରେ ଜ୍ଞାନ ରୂପକ ସଳିତା ଏବଂ ଯୋଗ ରୂପକ ଘୃତ ଦ୍ୱାରା ହିଁ ଆମେ ଶ୍ରେଷ୍ଠ ଜ୍ଞାନ ଦ୍ୱାରା ଏହି ସଂସାରକୁ ପ୍ରକାଶିତ କରିପାରିବା ଏବଂ ଯେବେ ଏହି ପ୍ରକାଶ ଆମ ମଧ୍ୟରୁ ପ୍ରକାଶିତ ହେବ, ତାହା ଦ୍ୱାରା ସାରା ସଂସାରରେ ଥିବା ପ୍ରତ୍ୟେକ ମାନବକୁ, ପ୍ରତ୍ୟେକ ମାନବର ସର୍ପରୂପୀ ଦେହକୁ ନ ଦେଖି ମଣିରୂପୀ ଆତ୍ମାକୁ ଦେଖିବା ଏବଂ ଏହା ଦ୍ୱାରା ହିଁ ଏହି କଳିଯୁଗରେ ଲଢ଼ାଇ, ଝଗଡ଼ା, ଅଶାନ୍ତି, ଈର୍ଷା, ଦ୍ୱେଷ, ସ୍ୱାର୍ଥପରତା ମୂଳରୁ ନଷ୍ଟ ହେଇପାରିବ ଏବଂ ଏକ ନୂଆ ଦୁନିଆର, ସ୍ୱର୍ଣ୍ଣିମ ଦୁନିଆର ଉଦୟ ହେଇପାରିବ। ସେଥିପାଇଁ ଆମକୁ କେବଳ ଏତିକି ହିଁ ଧ୍ୟାନ ରଖିବାକୁ ହେବ ଯେ ଆଜି ଆମର ମନ ଯେଉଁ ବସ୍ତୁ ପ୍ରତି ଅଧିକ ଗୁରୁତ୍ୱ ଦେଉଛି, ଯେଉଁ ବାହ୍ୟତା ପ୍ରତି ଅଧିକ ଗୁରୁତ୍ୱ ଦେଉଛି, ସେହି ବାହ୍ୟତାରୁ ହଟାଇ ଆମେ ସେହି ମନକୁ ଯଦି ପରମାତ୍ମାଙ୍କ ଆଡ଼େ ନେଇଯିବା, ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ, ଆତ୍ମାର ଅଧ୍ୟୟନ ବା ପରମାତ୍ମାଙ୍କର ଅଧ୍ୟୟନ ପ୍ରତି ଯଦି ନେବା, ତେବେ ନିଶ୍ଚିତ ରୂପେ ଆମେ ଏକ ଆଦର୍ଶ ଜୀବନ ଯାପନ କରିପାରିବା। ଏହି ଆଦର୍ଶ ଜୀବନ ଯାପନ କରିବା ପାଇଁ ପରମାତ୍ମା ଆମକୁ ତିନୋଟି କଥା ଶିଖାଇଛନ୍ତି। ଯେହେତୁ ଆମେ ପ୍ରତ୍ୟେକ ଜିନିଷ ନକଲ କରିବାରେ ଅଭ୍ୟସ୍ତ, ତେଣୁକରି ପରମାତ୍ମା ଆମକୁ ଅତି ସହଜ, ସରଳ ଓ ସିଧା ରାସ୍ତା ଶିଖେଇଛନ୍ତି। କହୁଛନ୍ତି ଯେ ତିନୋଟି କଥା ମନେ ରଖ, ନିଜକୁ ପିଜନ, ପ୍ୟାରଟ ଏବଂ ପପେଟ ବୋଲି ଭାବ। ପିଜନ କ'ଣ କରେ? ପିଜନ ମାନେ ପାରା। ପାରା କ'ଣ କରେ? ଏକ ତ ସେ ସନ୍ଦେଶ ବାହକ, ଦ୍ୱିତୀୟରେ ପାରା ଏକା କେବେ ମଧ୍ୟ ଖାଏନି, ତାକୁ ଯାହା ବି ଖାଇବାକୁ ଦିଆଯାଏ ତାର ଗୋଟେ ଗ୍ରୁପ କରି ସେ ଖାଇଥାଏ। ତୃତୀୟରେ ତାକୁ ଯାହା ବି କୁହାଯାଏ ସେ କେବଳ ମୁଣ୍ଡକୁ ଟୁଙ୍ଗାରିଥାଏ, ଘୁଙ୍ଗୁରି ମାରିଲା ଭଳି ହୁଁ ହୁଁ କରିଥାଏ। ଠିକ୍ ସେହିପରି ଯେହେତୁ ଆମେ ନିଜର ସବୁ ଗୁଣ, ଶକ୍ତି, ଶିକ୍ଷା ସବୁ ପ୍ରୟୋଗ କରି ଦେଖି ସାରିଲେଣି ଯେ ଆମ ଜୀବନ ଆଦର୍ଶ ହୋଇନାହିଁ, ତେଣୁ ଆମକୁ ଆମ ଜୀବନକୁ ଆଦର୍ଶ ଜୀବନରେ ପରିଣତ କରିବା ପାଇଁ ପରମ ଶିକ୍ଷକ ପରମାତ୍ମା ବର୍ତ୍ତମାନ ଯେଉଁ ଜ୍ଞାନର ଶିକ୍ଷା ଦେଉଛନ୍ତି, ତାକୁ ଯଦି ଆମେ କେବଳ ପାରା ଭଳି ମୁଣ୍ଡ ଟୁଙ୍ଗାରି ଶୁଣିବା ଏବଂ କେବଳ ଜଣେ ନୁହଁ, ସମସ୍ତଙ୍କୁ ସେଥିରେ ସହଭାଗୀ କରିବା ଏବଂ ପାରାକୁ ଯେଭଳି କୌଣସି ପ୍ରକାର ଖାଦ୍ୟ ପଦାର୍ଥ ଦିଆଯାଏନି, କିନ୍ତୁ କେବଳ ବୀଜ ପଦାର୍ଥ ଦିଆଯାଏ, ଠିକ୍ ସେହିପରି ଆମେ ମଧ୍ୟ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ହେଲେ, ଅର୍ଥାତ୍ ପ୍ରକୃତିର ରଚୟିତା କିମ୍ବା ସୃଷ୍ଟିର ରଚୟିତା ପରମାତ୍ମାଙ୍କ ଠାରୁ ସବୁ ଶକ୍ତି ଏବଂ ଗୁଣର ଅଧିକାରୀ ହେବାକୁ ହେଲେ ଆମେ ପରମାତ୍ମାଙ୍କର ଶ୍ରୀମତରେ ଚାଲିବା। ଦ୍ୱିତୀୟରେ ପରମାତ୍ମା କହୁଛନ୍ତି ନିଜକୁ ପ୍ୟାରଟ ବୋଲି ଭାବ, ଅର୍ଥାତ୍ ଶୁଆ। ଶୁଆର କାମ କ'ଣ ନା ତାକୁ ଯାହା ବି ଶିଖାଯାଏ ତାକୁ ଟୋଟାଲି ବାଇହାର୍ଟ କରି ଯାହା ଶୁଣାଇବା ସେ ତାହା ହିଁ ଶୁଣାଏ। ଆମେ ମଧ୍ୟ ପାରା ଭଳି ମୁଣ୍ଡ ଟୁଙ୍ଗାରି ଶୁଣିବା ଏବଂ ଶୁଆ ଭଳି ସେହି ଶାନ୍ତିର ବାର୍ତ୍ତା ଅନ୍ୟମାନଙ୍କୁ ଆମେ ଶୁଣାଇବା, ତେବେ ଯାଇ ଆମେ ନିଜେ ଗୋଟେ ପାପେଟ ବୋଲି ଅନୁଭବ କରିପାରିବା। ପପେଟ ଶୋରେ ପପେଟକୁ ଯେଭଳି ଗୋଟେ ସୂତା ଲଗାଇ ତାକୁ ଯେ ପ୍ରକାର ନଚାଯାଏ, ସେ ସେଇ ପ୍ରକାର ନାଚିଥାଏ, ଠିକ୍ ସେହିପରି ଆମେ ସମସ୍ତେ ଏ ସୃଷ୍ଟି ନାଟକର ଜଣେ ଜଣେ ପାର୍ଟଧାରୀ। ତେଣୁ ଆମେ ଯଦି ଭାବିବା ମୁଁ ସୃଷ୍ଟିର ରଚୟିତା ପରମାତ୍ମାଙ୍କ ହାତରେ ମୁଁ ଏକ ଶ୍ରେଷ୍ଠ ରଚନା ଏବଂ ପରମାତ୍ମା ମୋତେ ଅତି ସୁନ୍ଦର ରୂପରେ ଏ ସୃଷ୍ଟି ନାଟକରେ ନଚଉଛନ୍ତି, ମୁଁ ମାତ୍ର ନିମିତ୍ତ ମାତ୍ର ଅଭିନୟ କରୁଛି, ଯଦି ଏହି ଜ୍ଞାନ ଆମ ମନରେ ଉଦୟ ହେଇଯିବ, ତାହେଲେ ଆମ ଜୀବନ ମଧ୍ୟ ସୁଗନ୍ଧିତ ହେଇଯିବ। ତେଣୁ ଏସବୁ ଗୁଣକୁ ଧାରଣ କରିବାକୁ ହେଲେ ଆମକୁ ଦରକାର ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ଗ୍ରହଣ କରିବା ଏବଂ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ନିଜ ଜୀବନ ଯେବେ ଆଦର୍ଶ ହେବ ଏବଂ ନିଜେ ଆଦର୍ଶ ହେଲା ପରେ ନିଜ ଘରେ ଯେତେ ଜଣ ସଦସ୍ୟ ଅଛନ୍ତି, ଯଦି ଗୋଟିଏ ପରିବାର ହିଁ ସମ୍ପୂର୍ଣ୍ଣ ଆଦର୍ଶ ପରିବାର ରୂପେ ତିଆରି ହେଇପାରିବ, ତ ସେଇଭଳି ଅନେକ ପରିବାର ମିଶି ଏକ ଆଦର୍ଶ ସମାଜର ମଧ୍ୟ ନିର୍ମାଣ କରିପାରିବା। ଆଉ ସେହି ଆଦର୍ଶ ସମାଜକୁ ହିଁ ସତ୍ୟ ଯୁଗ ବୋଲି କୁହାଯିବ। ଏବେ ନୁହଁ ତ କେବେ ନୁହଁ। ଆଚ୍ଛା, ଓମ୍ ଶାନ୍ତି।